ଅତିବାହିତ ହୋଇ ସେଇ ନିଷ୍କାମ ଆଉ ନିର୍ଜନ ସ୍ଥାନ କୁଳୁ କୁଳୁ ନାଦ ହେଇଯାଏ। ଝରଣାର ଜଳ ପର୍ବତ ପର୍ବତ ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହରୀ ସୂର୍ଯ୍ୟ ରଶ୍ମି ସାଥେ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରେ ମୃଦୁ ମନ୍ଦ ଗତିରେ ସୁଲଳିତ Samir. ନାନାଦି ପୁଷ୍ପରାଜର ସୁଗନ୍ଧ ବିମୋହିତ ସମଗ୍ର ବନସ୍ଥଳୀ। ସତେକେ ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀରେ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳେ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବନାଉଥିବା ଏଇ ଦେବତାମାନଙ୍କର ଗର୍ବ, ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବି ମୁଁ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟୀ ଲୋକେ। ସାମାନ୍ୟ ଗୋଟିଏ ରାକ୍ଷସୀ ଗର୍ଭର ଜନ୍ମ ଲାଭ କରି କରୁଛି ମୁଁ ଏ କଠୋର ସାହସ। ହେ Brahmadev, ଥରେ ମାତ୍ର ତୁମ ଏ ପୁତ୍ରକୁ ଦର୍ଶନ ଦିଅ ପ୍ରଭୁ। ତମ ନାମେ ଉଡ଼ାଇବି ବିଜୟ ପତାକା। ହେ ସୃଷ୍ଟିକର୍ତ୍ତା Brahmadev, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ। ସନ୍ତାନ ହୋଇ ଆବିର୍ଭାବ ଦେଖାଦିଅ ପ୍ରଭୁ, ଦେଖାଦିଅ ପ୍ରଭୁ, ଦେଖାଦିଅ ପ୍ରଭୁ। ନିଷ୍କପଟ ହୁଏ, ନିଷ୍କପଟ ହୁଏ, ନିଷ୍କପଟ ହୁଏ।